ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଏହି ଦୀପାବଳିରେ ମୋ ତରଫରୁ ମୋ ସନ୍ତାନମାନଙ୍କ ପାଇଁ ଢେର ସାରା ଆଶୀର୍ବାଦ। ମୋ ସନ୍ତାନମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହି ଦୀପାବଳିରେ ଦୀପ ଲଗେଇ ତାଙ୍କ ଜୀବନକୁ ଆଲୋକିତ କରିଦିଅନ୍ତୁ। ତାଙ୍କ ଜୀବନରୁ ସବୁ ଅନ୍ଧକାର ଦୂର ହେଇଯାଉ। ମୋ ସନ୍ତାନମାନେ ବହୁତ ସୁଖ ଆଉ ଆନନ୍ଦରେ ରୁହନ୍ତୁ। ତୁମ ବାବା ତୁମକୁ ବହୁତ ଆଶୀର୍ବାଦ ଦେଉଛନ୍ତି ସନ୍ତାନ। ସବୁ ଦୁଃଖ କଷ୍ଟ ତୁମ ଜୀବନରୁ ଦୂର ହେଇଯାଉ। ମୋର ଯେଉଁ ସନ୍ତାନମାନେ ଭଲ, ମୋର ଯେଉଁ ସନ୍ତାନମାନେ ବହୁତ କଷ୍ଟରେ ଅଛନ୍ତି, ତାଙ୍କର ସବୁ କଷ୍ଟ ଦୂର ହେଇଯାଉ। ମୁଁ ଆଜି ଆଶୀର୍ବାଦ ଦେଉଛି ସନ୍ତାନ, ତୁମେ ସବୁବେଳେ ବହୁତ ଆଗକୁ ଯିବ ଆଉ ବହୁତ ଉନ୍ନତି କରିବ, ବହୁତ ଖୁସିରେ ରହିବ। ଆଜି ମୋ ମନ୍ଦିରକୁ ଦୀପ ନେଇକି ଆସିବ। ମୋ ପାଇଁ ଦୁଇଟି ବଡ଼ ଦୀପ ନେଇକି ଆସିବ, କାହିଁକି ନା ସେଥିରେ ତେଲ ଦେଇଦେଲେ ରାତି ସାରା ଜଳିବ। ଆଉ ମୋତେ ଦୀପ ବହୁତ ଭଲ ଲାଗେ। ମୁଁ ସବୁବେଳେ ଦୀପ ଲଗାଏ, କାହିଁକି ନା ଦୀପର ଯେତେବେଳେ ରଶ୍ମି ପଡ଼ି ଆଲୋକିତ ହେଇଯାଏ, ମୁଁ ସେତେବେଳେ ମୋ ମାଲିକକୁ କହେ, ଏମିତି ମୋ ସନ୍ତାନମାନଙ୍କ ଜୀବନ ଆଲୋକିତ ହେଇଯାଉ ଆଉ ମୋ ସନ୍ତାନମାନେ ଯାହା ଭୁଲ କରିଛନ୍ତି ସବୁକିଛି ନଷ୍ଟ ହେଇଯାଉ। ଆଜି ତୁମେ ଯାହା ବି ହେଲେ ମୋ ମନ୍ଦିରକୁ ଆସିବ ସନ୍ତାନ। ଆଜି ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ଅସୁବିଧାରେ ଅଛନ୍ତି, ତୁମେ ତାଙ୍କ ପାଖକୁ ଯାଇ କିଛି ମିଠା, କିଛି ମହମବତୀ ଦେଇ ଆସିବ। ତୁମର ବହୁତ ମଙ୍ଗଳ ହେବ। ଈଶ୍ୱର ତୁମର ବହୁତ କଲ୍ୟାଣ କରିବେ। ତୁମେ ବହୁତ ଖୁସି ଆଉ ଆନନ୍ଦରେ ରହିବ। ଆଉ ତୁମ ଘର ପାଖକୁ ଯେଉଁ ଗୋମାତାମାନେ ଆସୁଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି, ତୁମେ ତାଙ୍କୁ କିଛି ଖାଇବାକୁ ଦେବ। ଆଜି ସବୁ ଭଲ କାମ ହିଁ କରିବ ସନ୍ତାନ। ତୁମ ବାବା ତୁମକୁ ବହୁତ ଆଶୀର୍ବାଦ ଦେଉଛନ୍ତି। ଏଇ ବର୍ଷ ହିଁ ତୁମ ଜୀବନରୁ ସବୁ କଷ୍ଟ ଦୂରେଇ ଯିବ, ବହୁତ ଆନନ୍ଦ ତୁମ ଜୀବନରେ ଆସିବ। ମୋର ଯେଉଁ ସନ୍ତାନମାନଙ୍କ ମନରେ ହିଂସା, କ୍ରୋଧ, ମାୟା କିଛି ବି ନାହିଁ, ସେମାନେ ବହୁତ ଭଲ, କାହା ପ୍ରତି ଅନ୍ୟାୟ କରିନାହାନ୍ତି, ସେମାନଙ୍କ ଜୀବନ ବହୁତ ଜଲ୍ଦି ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଶୀଘ୍ର ସେମାନଙ୍କ ଜୀବନରେ ସବୁ ଅନ୍ଧକାର ଦୂର ହେଇଯିବ ଆଉ ଆଲୋକ ହିଁ ଆଲୋକ ମୁଁ ଭରିଦେବି ସନ୍ତାନ। ତୁମ ଜୀବନରେ ନିଶ୍ଚୟ ସୂର୍ଯ୍ୟୋଦୟ ହେବ। ଆଉ ତୁମେ ରାତିରେ ଶୋଇଲା ବେଳେ ଯେମିତି କାନ୍ଦି କାନ୍ଦି ଶୋଉଛ, ସକାଳ ହେଲେ ବି ତୁମ ପାଇଁ ତୁମ ଜୀବନ ରାତ୍ରି ପରି ଲାଗୁଛି, କିନ୍ତୁ ତୁମେ ପ୍ରକୃତ ସକାଳ କ'ଣ ତୁମେ ଜାଣିପାରିବ ସନ୍ତାନ। ତୁମର ସବୁ କର୍ମ କଟି ସାରିଲାଣି, ଆଉ ବହୁତ ଜଲ୍ଦି ତୁମ ଜୀବନରେ ସବୁ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତୁମେ ଆଜି ସନ୍ଧ୍ୟାବେଳେ ତୁମ ବାବାଙ୍କ ପାଇଁ କିଛି ଜଲପି ଆଣିକି ଭୋଗ ଲଗେଇବ। ବାବା ଏ କଥା କାହିଁକି କହୁଛନ୍ତି, ସେଇଟା ସମୟ ଆସିଲେ ତୁମେ ଜାଣିପାରିବ ସନ୍ତାନ। କିଛି ଛୋଟ ଛୁଆମାନଙ୍କୁ ଜଲପି ବି ବାଣ୍ଟିଦେବ, ତୁମର ମଙ୍ଗଳ ହେବ। ତୁମ ଜୀବନରେ ଯାହା ବି ଅସୁବିଧା ଅଛି ସବୁ ଚାଲିଯିବ। ଆଜି ଦୀପାବଳିରେ ମୋ ସାଇ ସଚରିତ୍ର ପାଠ କରିବା କଥା କେବେ ବି ଭୁଲିବନି। ଆଉ 9 ଦୀପ ଲଗେଇଲେ ତ ବହୁତ ଭଲ। ଆଜି ତୁମେ ଅନିଦ୍ରା ରହି ଦିନ ରାତି ସାରା ପୂଜା ପାଠ କର, ଭଗବାନଙ୍କୁ ଡାକ। ତୁମ ଡାକ ଈଶ୍ୱର ନିଶ୍ଚୟ ଶୁଣିବେ। ଆଉ ମୋ ସାଇ ସଚରିତ୍ର ନିଶ୍ଚୟ ପାଠ କରିବ। ମୋ ସାଇ ସ୍ତବନ ମଞ୍ଜରୀ, କଷ୍ଟ ନିବାରଣ ମନ୍ତ୍ର, ବହୁତ ମନ୍ତ୍ର ଅଛି ସନ୍ତାନ। ତୁମେ ଆଜି ରାତି ସାରା ପାଠ କରିବ। ମୋ ଆଶୀର୍ବାଦ ସବୁବେଳେ ତୁମ ମାନଙ୍କ ଉପରେ ଅଛି, କିଛି ଅସୁବିଧା ହେବନି। ସବୁବେଳେ ହସ ଖୁସିରେ ରୁହ। ଓମ୍ ସାଇରାମ।